ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଝିଅ ବାହାଘର କଲେ ସରକାର ଦେବେ 51,000 ଟଙ୍କା। ଜାଣନ୍ତୁ କିଭଳି ପାଇବେ ଏହି ଫାଇଦା। ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। ଓଡ଼ିଶା ସରକାର ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, MKBY। ଏବେ ଏହି ଯୋଜନା ଲାଗୁ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ଗରିବ ପରିବାରର ଯେଉଁମାନେ ଝିଅ ବାହାଘର କରାଇବାକୁ ଅସମର୍ଥ ବା ଆର୍ଥିକ ଭାବରେ ସେତେଟା ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଚାଲନ୍ତୁ ଜାଣିବା କ'ଣ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଯୋଜନାର ଫାଇଦା ଆପଣ କେମିତି ଉଠାଇ ପାରିବେ ଆଉ କେମିତି ହେବ ପୁରା ପ୍ରକ୍ରିୟା। କ'ଣ ରହିଛି ଏହି ଯୋଜନା? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓଡ଼ିଶା ସରକାରଙ୍କର ଏକ ୱେଲଫେୟାର ସ୍କିମ୍। ଏହି ସ୍କିମ୍ରେ ଗରିବ ଓ ଆର୍ଥିକ ଅନଗ୍ରସର ପରିବାରକୁ ବା ପରିବାରର ଜଣେ ଝିଅଙ୍କୁ ତାଙ୍କର ବିବାହ ପାଇଁ ଓଡ଼ିଶା ସରକାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। ଏ ସ୍କିମ୍ ଦ୍ୱାରା ସାମୂହିକ ବିବାହର ଆୟୋଜନ କରାଯିବ। କେଉଁଠି ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ବିବାହ ଅନୁଷ୍ଠିତ ହେବ, ଯାହାର ସିଂହଭାଗ ଖର୍ଚ୍ଚ ସରକାର ବହନ କରିବେ। ଯଦିଓ ଏ ସାମୂହିକ ବିବାହର ସମସ୍ତଙ୍କୁ ଅଲଗା ଅଲଗା ଭାବେ ଆର୍ଥିକ ରାଶିର ସହାୟତା ପ୍ରଦାନ କରାଯିବାର ପ୍ରାବଧାନ ରହିଛି, ବିବାହକୁ ଆଇନ ଅନୁଯାୟୀ ପୁରା ରୀତିନୀତିରେ ସମ୍ମାନ ଓ ମର୍ଯ୍ୟାଦାର ସହ କରାଯିବ। ଏହାଦ୍ୱାରା ଯୌତୁକ ପ୍ରଥା ବା ସେଭଳି କୌଣସି ଦେଣନେଣର ଯେଉଁ ଚାପ ଥାଏ ଝିଅ ଘର ଉପରେ, ତାହା ରହିବ ନାହିଁ। ଏଣୁ ସେ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତା ଉପରେ ଆପଣଙ୍କୁ ସରକାର ଅର୍ଥ ଆକାରରେ ସାହାଯ୍ୟ ବି କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ଷ 2025 ଆରମ୍ଭ ବେଳେ ଯେବେ ସୁଭଦ୍ରା ପ୍ଲସ୍ର ଘୋଷଣା କରିଥିଲେ, ସେବେ ଏ ସ୍କିମ୍ର ଘୋଷଣା ହୋଇଥିଲା। ଆଉ ଏବେ ଏହାକୁ ଲାଗୁ କରାଇବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। କେତେ ଟଙ୍କା, କେମିତି ସାହାଯ୍ୟ ପାଇବେ? 2025-26ର ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ସରକାର 12 କୋଟି ଟଙ୍କା ରଖିଛନ୍ତି। ଆସିଥିବା ନୋଟିଫିକେସନ୍ ହିସାବରେ ଯେଉଁ ଝିଅମାନେ ଯୋଗ୍ୟ, ସେମାନଙ୍କୁ 51,000 ଟଙ୍କା ବିବାହ ପାଇଁ ମିଳିବ, ଯେଉଁଥିରୁ 35,000 ସିଧା ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। 10,000 ଟଙ୍କା ମିଳିବ ବିବାହ ପାଇଁ। ଶାଢ଼ୀ, ଚୁଡ଼ି, ପାଉଁଜି, ଖୁଣ୍ଟିଆ ଆଦି ଭଳି ଜିନିଷର ଏକ ଗିଫ୍ଟ ଆକାରରେ ଆପଣଙ୍କୁ ମିଳିବ ଏବଂ 6,000 ଟଙ୍କା ମିଳିବ କମ୍ୟୁନିଟି ୱେଡ଼ିଂ ଇଭେଣ୍ଟ ବା ବିବାହ ଉତ୍ସବ ପାଇଁ। ଏ ବିବାହ ଉତ୍ସବ ସାମୂହିକ ଭାବେ ଆୟୋଜନ କରାଯିବ। କିଏ କିଏ ଏଥିପାଇଁ ଯୋଗ୍ୟ ହେବେ? ଉଭୟ ବର ଓ କନ୍ୟା ଦୁଇ ଜଣ ଯାକ ପ୍ରଥମତଃ ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଝିଅର ବୟସ 18ରୁ 35 ହୋଇଥିବ ଓ ପୁଅର ବୟସ 21ରୁ 35 ବର୍ଷ ହୋଇଥିବ। ଏହି ସ୍କିମ୍ ବେଳେ ପ୍ରଥମ ବିବାହ ପାଇଁ ବି ଆପଣ ପାଇପାରିବେ। ହଁ, ଗୋଟିଏ ବଡ଼ କଥା ହେଉଛି, ଏଥିରେ ମୁଖ୍ୟମନ୍ତ୍ରୀ ବିଧବାମାନଙ୍କୁ ମଧ୍ୟ ସାମିଲ କରିବାର ନିର୍ଦ୍ଦେଶ ଦେଇଥିଲେ। ମାନେ ଜଣେ ବିଧବା ଯଦି ପରେ ବିବାହ କରୁଛନ୍ତି, ଏବେ ସେ ଯୋଗ୍ୟ ବି ଏଇ ଯୋଜନାର ଫାଇଦା ପାଇପାରିବେ। ଶାରୀରିକ ଭିନ୍ନକ୍ଷମ, SC, ST, ଆର୍ଥିକ ଅନଗ୍ରସର କନ୍ୟା ଓ ତାଙ୍କ ପରିବାରକୁ ଅଗ୍ରାଧିକାର ଦିଆଯିବ। ଗୋଟିଏ ପରିବାରରୁ ଜଣେ ଯୋଗ୍ୟ କନ୍ୟାଙ୍କୁ ହିଁ ଏହି ସାହାଯ୍ୟ ମିଳିବ ଏବଂ ସେ ପରିବାରର ଅନ୍ୟ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଦ୍ୱାରା ପ୍ରଣୀତ ବିବାହ ସହାୟତା ଯେମିତି ପୂର୍ବରୁ ହାସିଲ କରିନଥିବେ, ତାହା ବି ଧ୍ୟାନ ଦିଆଯିବ।